ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ ଏ ଭିଡ଼ିଓ ମାଧ୍ୟମରେ କହିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହୁଛି କି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣଙ୍କୁ ମୋର ନୋଟିଫିକେସନ୍ ଆଗେ ମିଳିବ। ତ ଚାଲନ୍ତୁ, ଆଜିର ଦିନଠୁ ଷ୍ଟାର୍ଟ କରିବା। ତ କେମିତି କ'ଣ କଟୁଛି ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣଙ୍କ ଦିନଟି କେମିତି କଟୁଛି ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳ 10ଟା ବାଜିଗଲାଣି। ତ ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିନି, ସବୁ କାମ ସରିଯାଇଛି, ଠାକୁର ପୂଜା ଖାଲି କରିବି। ଆଉ ଯାଉଛି ବି ଠାକୁର ପୂଜା କରିବି, ଆପଣମାନେ ଦେଖନ୍ତୁ। ଦେଖିଲେ ମୁଁ କେମିତି ଠାକୁର ପୂଜା କଲି, ଗାଡ଼ି ପୂଜା କଲି, ଚଉରାରେ ବାନ୍ଧିଦେଲି। ତାପରେ ଯାଉଛି ବାସି ଦିନ 10ଟା ପରେ ହେଇଗଲାଣି। ତ ପୁଅର ଗାଧୁଆ ଟାଇମ୍ ବି ଲେଟ୍ ହେଇଗଲାଣି। ତ ମୁଁ ରିସୁ ଗାଧୋଇ ଦେବି। ଗାଧୋଇ ସାରିଲା ପରେ ଆପଣଙ୍କ ସହିତ କଥା ଅଛି। ମୋ ଭଏସ୍ଟା ଟିକେ ଖରାପ ହେଇଗଲାଣି, ଥଣ୍ଡା ହେଇଯାଇଛି। ତାପରେ ଘରକୁ ଯାଇଥିଲି, ଯେଉଁ ଜାଣିଥିବେ, ଘରକୁ ଗଲା ପରେ କିଛି ବି ଜଣାପଡ଼େ ନା, ବହୁତ ମଜାମସ୍ତି ହୁଏ ସାଙ୍ଗମାନଙ୍କ ସହିତ। ତ କରି କରି ତଣ୍ଟି ବି ଗଳା ବସିଗଲାଣି। ତ ମୁଁ ରିସୁ ଯାଉଛି ଗାଧୋଇ ଦେବି। ତା ନିତ୍ୟକ୍ରମ ସାରି ସାରିଲା ପରେ, ସେ ବହୁତ କାନ୍ଦିଲାଣି, ତାର ସାରି ସାରିଲା ପରେ ଆପଣଙ୍କୁ ଦେଖାଉଛି ମୁଁ ଆଉ କ'ଣ କ'ଣ କରୁଛି। ବର୍ତ୍ତମାନ ରିସୁର କାମ ସାରିକି ଆସିଗଲି। ଆସିସାରିଲା ପରେ ବର୍ତ୍ତମାନ ଖାଇବି, ଭୋକ ପ୍ରବଳ କଲାଣି ମୋତେ। ତ ରିସୁକୁ ମାଆଙ୍କ ପାଖରେ ଛାଡ଼ିଦେଲି, ତ ବୋଉ ଧରିଛନ୍ତି ତାକୁ। ସେ କାନ୍ଦିଲାଣି ବି ଶୋଇବ ବୋଲି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି ଆଉ ତ ଶୋଇଦେବି ଯାଉଛି। କ'ଣ କ'ଣ ଖାଉଛି ଦେଖନ୍ତୁ। ପଖାଳ, ପୋଇନାଡ଼ି, ଆଳୁ, ସାରୁ, ବଡ଼ି ମସଲା ଦିଆହେଇଛି, ସେଉ ଭଜା, ପିଆଜ, ଲଙ୍କା, ବାଦାମ। ପଖାଳ ଖାଇବା ବହୁତ ମଜା ଲାଗେ। ପଖାଳ ମାନେ ନ ଖାଇଲେ ଶାନ୍ତି ଲାଗିବନି ଗୋଟେ ଦିନମାନ। ପଖାଳ ଖାଇବା ତ ବେଷ୍ଟ। ଆଉ ଓଡ଼ିଆ ତ ପଖାଳ ସବୁଠାରୁ ଫେଭରାଇଟ୍। ମୋର ବି ପଖାଳ ଫେଭରାଇଟ୍। ତ ମୁଁ ପଖାଳ ନ ଖାଇଲେ ବି ରହିପାରେ ନା। ଯଦି ବି ନ ଖାଏ ବି କଷ୍ଟମଷ୍ଟେ ରୁହେ, ଦରକାର ପଡ଼ିଲେ, ନହେଲେ ମୁଁ ପଖାଳ ଖାଇଦିଏ। ଆଉ ମାଛ ଭଜା ତା ସହିତ ବହୁତ ଟେଷ୍ଟି। ମାଛ ଆମର ଭଜା ହେଇନି, ତ ହେବ। ମୋର ମାଛ ଭଜା ପଖାଳ ହେଲେ ବହୁତ ବଢ଼ିଆ। ତ ବର୍ତ୍ତମାନ ବାଦାମ ଛଡ଼େଇ ଦେଉଛି, ତାକୁ ଚକଡ଼ା ହେବ। ଦେଖିଲେ ତ ମୁଁ କ'ଣ କ'ଣ ଲଗେଇ ଖାଉଛି। ତ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ମୁଁ ଝାଡ଼ୁ କରିଦେଇକି, ଧୋଇ ଧାଇ, ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଦେଖିପାରୁଥିବେ, ପଛପଟେ ବହୁତ ଲୁଗାପଟା ଶୁଖୁଛି, କାରଣ ଆଜି ବହୁତ ବର୍ଷା ହେଉଥିଲା, ତ ବାହାରେ ଶୁଖି ପାରିଲାନି, ତ ରୁମ୍ରେ ମୁଁ ଆଣି ଶୁଖେଇଥିଲି। ତ ମୁଁ ତାକୁ ସାଇଜ୍ କରି ରଖି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ପୁଅ ପର୍ଯ୍ୟନ୍ତ ଶୋଇଛି, ପୁଅ ଉଠିନି, ତାର ନିଦ ଭାଙ୍ଗିନି।
ଫ୍ରେଣ୍ଡସ୍, ମୋ କାମ ସାରି ମୁଁ ଆସିଗଲି। ତ ବର୍ତ୍ତମାନ ମୋର ସିଲେଇ ମେସିନ୍ ଅଛି, ତ ମୁଁ ସିଲେଇ ଶିଖିଛି। ତ ମୋର କିଛି ସିଲେଇ କରିବାର ଅଛି, ତ ମୁଁ ସିଲେଇ କରିବି। ସିଲେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। କରିସାରିଛି, ଅଧା କରିଛି, ଆହୁରି ଅଧା ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କପଡ଼ା ଥୁଆ ହେଇଛି। ମୁଁ ବସିଥିଲି, ତ ରିସୁ ଏଠି ଶୋଇକି ଖେଳୁଥିଲା, ତ କାନ୍ଦିଲା, ତ ମୁଁ ତାକୁ ଖେଳେଇବା ପାଇଁ ପଳେଇ ଆସିଲି। ତ ଦେଖନ୍ତୁ, ଏଠି ଶୋଇଛି, ମୁଁ ତାକୁ ଖେଳଉଛି। ଖେଳେଇ ସାରିଲା ପରେ ସିଲେଇ କରିବି, ଆପଣଙ୍କୁ ଦେଖେଇବି ସିଲେଇ କେମିତି କରୁଛି ବି। ଆପଣଙ୍କ ପାଇଁ ସିଲେଇ ଭିଡ଼ିଓ ବି ଆଣିବି, ଆପଣମାନେ ଦେଖିବେ କ'ଣ କ'ଣ ମୁଁ ଶିଖିଛି ଆଉ କେମିତି ସିଲେଇ ବି କରୁଛି। ଧନ ଖେଳ କରିବେ, ଧନ ଖେଳ କରିବେ। ଆଛୁ ଏ ଆଛୁ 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 ଆଛୁ। ଓ ଓ ଓ, କଥା ଟିକେ କହିଦିଅ, ଏ କଥା କହିଦିଏ ସୁନାଟା। ହଁ, ତ ଫ୍ରେଣ୍ଡସ୍, ମୁଁ ରିସୁକୁ ଏକୁଟିଆ ଖେଳୁଛି, କେହି ନାହାନ୍ତି। ତ ଗୋଟେ ପିଲାକୁ ସମ୍ଭାଳିବା ବହୁତ କଷ୍ଟ, ତ ତାର ଏଣ୍ଟରଟେନମେଣ୍ଟ ବି ଦରକାର। ସେ ଏକୁଟିଆ ବୋର୍ ହେଇଯାଉଛି ଶୋଇକି, ତ ତା ସହିତ ହସ ମଜା କରିବା ବି ଦରକାର। ସବୁକିଛି ଗୀତ ଗାଇବା, ତାପରେ ଡ୍ୟାନ୍ସ କରିବା, ତା ସହିତ ହସିବା, ତା ସହିତ କଥା ହେବା, ଏଇ ମାନେ ଏଇ ସମୟରେ ଏହା ଦରକାର ତା ପାଇଁ। ତା ସମୟରେ ଚାହିଁ ରହୁଛି ମାମା କ'ଣ କହୁଛି। ଓ କ'ଣ ହେଲା, କ'ଣ ହେଲା? ବାବା ବାବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଅଧାରୁ ସିଲେଇରୁ ଉଠିକି ଗଲି, କାରଣ ରିସୁ ମା ସହିତ ଖେଳୁଥିଲା, କିନ୍ତୁ ସେ କାନ୍ଦିଲା ନେଇ, ଖାଇବାର ଇଚ୍ଛା ନାହିଁ, ଖାଲି କାନ୍ଦିଲା। ମୁଁ ଗଲି, ତ ତାକୁ ଖେଳେଇଲି, ବସିଲି। ତଥାପି ସେ ଖେଳୁଛି, ତଥାପି କହୁଛି ନା, ମୋ ପାଖରେ ବସ, ମୋ ସହିତ କଥା ହ, ତାକୁ ବହୁତ ଖୁସି ଲାଗିବ। ଯେହେତୁ ସେ କୁନି ପିଲା, ତାର ବି ଏଣ୍ଟରଟେନମେଣ୍ଟ ଦରକାର। ମୁଁ ଆପଣମାନଙ୍କୁ କହିଛି। ଆଉ ମୁଁ ସିଲେଇ ଆରମ୍ଭ ବି କରିନି, ଗୋଟେ ବ୍ଲାଉଜ୍ ବନାଉଥିଲି, ତ ଅଳ୍ପ କରିଛି, ତ ଆହୁରି ବହୁତ ଅଛି। ତ ଯେହେତୁ ମୁଁ ଏକା, ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ନେକ୍ସଟ ଟାଇମ୍ ଯେଉଁ ବ୍ଲାଉଜ୍ ମୁଁ ବନେଇବି, ଆପଣଙ୍କୁ ନିହାତି ଦେଖେଇବି। ଆଉ କ'ଣ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଆପଣଙ୍କୁ ନିହାତି ଶିଖିବାକୁ ଚେଷ୍ଟା କରିବି, ଯାହା ବି କହିବେ, କାରଣ ମୁଁ ସବୁ ଶିଖିଛି। ମୁଁ ସିଲେଇଟା କରୁଛି। ରୋଷେଇ ମୁଁ ଏପର୍ଯ୍ୟନ୍ତ ରୋଷେଇ ଘରକୁ ଯାଇନି, କାରଣ ଆମର ଦୁଇଟା ରୁମ୍ ଅଛି, ମାଟି ଘର ଗୋଟେ, କୋଠା ଘର, ଦୁଇଟା ଘର। ତ ମୁଁ କୋଠା ଘର ପଟରେ ଅଛି, ମାଟି ଘର ପଟରେ ବୋଉ ଅଛନ୍ତି। ତ ସେ ଭାତ ରୋଷେଇ କରିସାରିଲେଣି। ତ ମୁଁ ସିଲେଇ କରୁଛି, ପୁଅଟି ଏକା ଅଛି, ପୁଅ ପାଖରେ କିଏ ରହିଲେ ମୁଁ ସେକଡ଼କୁ ଯିବି, ତ ରୋଷେଇ କରିବି। ତ ମୁଁ ସିଲେଇ କରୁଛି, ଆପଣ ଦେଖନ୍ତୁ। ମୁଁ ସିଲେଇ କରିସାରିଛି, ସିଲେଇ କରିଦେଲି, କିନ୍ତୁ କମ୍ପ୍ଲିଟ୍ ହେଇନି, ଆଉ ଅଳ୍ପ ଟିକେ ଅଛି। ଆଉ ରିସୁର କାନ୍ଦିବା, ଘର ଲୋକ ଖାଇଲେ। ତାପରେ ରିସୁଙ୍କ ବାବା ଯିଏ, ସେ ଟାଉନ୍ ଯାଇଥିଲେ, ତାଙ୍କର ଡ୍ୟୁଟି ଥିଲା। ତ ଡ୍ୟୁଟି ସାରିକି ସେ ଏବେ ଫେରୁଛନ୍ତି, ରାତି 11ଟା ଆସିକି ହେଲାଣି, ତ ସେ ଆସିନାହାନ୍ତି। ତ ମୁଁ ଭାବିଲି ଆପଣଙ୍କ ସହିତ ମୁଁ କଥା ହେଇଯିବି, ତେଣୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଗୋଟେ ବୋହୂର ଯେତିକି କର୍ତ୍ତବ୍ୟ ଘର ପ୍ରତି, ତା ଭିତରେ ଟାଇମ୍ ବାହାର କରିବା, ଭିଡ଼ିଓ ଅପଲୋଡ଼ କରିବା, ତାକୁ ଏଡ଼ିଟିଂ କରିବା, ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ ଚେଷ୍ଟା କରିବି କରିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକି ଆମେ ଖାଇବୁ, ମୁଁ ବି ଖାଇନି, ଖାଇବା ରଖିଛି ଆଣିକି। ଟାଉନରୁ ଆସୁଛନ୍ତି ସେ। ବହୁତ ବର୍ଷା ବି ହେଉଛି ବାହାରେ, ତ ଚିନ୍ତା ଲାଗୁଛି କି କେମିତି ଆସିବେ, ବହୁତ ଭଲରେ ପଳେଇ ଆସନ୍ତୁ ମା ବିରଜାଙ୍କ ଦୟାରୁ। ତ ରିସୁକୁ ନେଇକି ଜେଜେବାଙ୍କ ତ ଛାଡ଼ିଦେଲି, କାରଣ ସେ କହୁଛି କି ମୋତେ ବାହାରକୁ ନେଇକି ଚାଲ, ମୁଁ ବୁଲିବି। କାରଣ ସେ ସକାଳ ଟାଇମ୍ରେ, ଖରାବେଳ ଟାଇମ୍ରେ ଯେତେବେଳେ ସେ ଖେଳୁଛି, ତ ଯାଇକି ସେ ସେପଟେ ବୁଲି ଆସୁଛି, ତା ଖୁସି ଲାଗୁଛି। ତ ଏବେ ବି ସେ ସନ୍ଧ୍ୟାରେ ଶୋଇପଡ଼ିଥିଲା, ଉଠିଲା, ତ ଲାଗୁଛି କି ମୋତେ ରାତି ରାତିରେ ଜାଣିପାରୁନି, ଛୋଟ ପିଲା, ତ ମୋତେ ବୁଲେଇବା ପାଇଁ ନେଇଯା। ରୁମ୍ରେ ସେ ରହୁନି କି ମୋତେ ବୁଲେଇବାକୁ ନିଅ। ଆଉ ତା ସହିତ ଜଣେ ଲୋକ ବି କଥା ହେବାକୁ ପଡ଼ୁଛି। ତ ମୋ ବାପାଙ୍କ ପାଖରେ ଛାଡ଼ି ଦେଇଛି, ତଥାପି ଫେରେ କାନ୍ଦିଲାଣି। ଠିକ୍ ଅଛି, ମୁଁ ଏତିକିରେ ମୋ ବ୍ଲଗ୍କୁ ରଖୁଛି। ତ ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ଲଭ୍ you all. ଦେଖା ହେବା ପୁଣି ଥରେ ଆର ଭିଡ଼ିଓରେ।